ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। କେମିତି ଜୀବନ ଲାଗିଛି ବାଜିରେ, କୁନି କୁନି ଛୁଆଙ୍କ ଜୀବନ ରହିଛି ବିପଦରେ। ହଁ ଦର୍ଶକ ବନ୍ଧୁ, ସ୍କୁଲକୁ ଯିବାକୁ ନାହିଁ ରାସ୍ତା, ବିଲ ହିଡ଼ରେ ଭୟଭୀତ ଅବସ୍ଥାରେ ଯାତାୟତ କରୁଛନ୍ତି କୁନି କୁନି ଛୁଆ। ବର୍ଷା ଦିନେ ଆଜ୍ଞା ନ କହିବା ଭଲ। ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ଏବଂ ଭିତ୍ତିଭୂମିର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ହାତକୁ ନେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ମାତ୍ର ତାହା କେବଳ କଥା ଏବଂ କାଗଜ କଲମରେ ହିଁ ସୀମିତ। ଗ୍ରାଉଣ୍ଡ ଜିରୋରେ କିନ୍ତୁ ଆଜ୍ଞା ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ବସ୍ତା ବ୍ଲକ କୋଠପଦା ସ୍ଥିତ ସମ୍ଭୁନାଥ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର।
ନିଶ୍ଚିତ ଭାବେ ପାଠ ପଢ଼ିବା ବାଧାପ୍ରାପ୍ତ ନିଶ୍ଚିତ ଭାବରେ ହେଉଛି। ଏଠି ବିଲ ମଝିରେ ସ୍କୁଲଟି ହେଇଛି, ସବୁ ପ୍ରକାର ଅସୁବିଧା ଏଠି ଅଛି। ତେଣୁ ମୁଁ ସରକାରଙ୍କ ପାଖରେ ଗୋଟିଏ ନିବେଦନ କରିବି କି ଆପଣଙ୍କ ଜରିଆରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ସ୍କୁଲକୁ ରାସ୍ତା ନାହିଁ, ଏଇଟା ହେଉଛି ସତ୍ୟ। କିନ୍ତୁ ଆପଣମାନେ ଜାଣିଥିବେ, ଯେଉଁଠି ପାଇପ୍ ଲାଇନ୍ ଯାଉଛି, ଯେଉଁଠି ୱାଟର ସପ୍ଲାଇର ଯାଉଛି କି ରେଲୱେର ହେଉଛି, ଜମି ଅଧିଗ୍ରହଣ କରିକି ସେଠାରୁ ଲୋକଙ୍କ ପାଖରୁ ଜାଗା ନେଇକି ସେ କାମ ଚାଲୁ ରହିଛି। ତେଣୁ ମୋର ସରକାରଙ୍କ ଠାରେ ଗୋଟେ ନିବେଦନ ରହିବ, ଏଠାରେ ଜମି ଅଧିଗ୍ରହଣ କରି ଆମ ସ୍କୁଲକୁ କିଭଳି ଏକ ଭଲ ରାସ୍ତାଟିଏ ହେଇପାରିବ ଏବଂ ଛୋଟ ଛୋଟ ପିଲାମାନେ ଉପକୃତ ହେବେ, ଏହା ହିଁ ମୁଁ ସରକାରଙ୍କ ଠାରେ ନିବେଦନ ରଖୁଛି।
ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ସରକାର ମଡେଲ ସ୍କୁଲ ଏବଂ ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା କରୁଛନ୍ତି। ଏହାର ଭିତ୍ତିଭୂମିର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ମାତ୍ର ଏମିତି କିଛି ସ୍କୁଲ ରହିଛି, ଯାହାର ବିକାଶ ଦିଗରେ ଟିକିଏ ବି ଆନ୍ତରିକତା ଦେଖାଉନାହାନ୍ତି ସରକାର କିମ୍ବା ଶିକ୍ଷା ବିଭାଗ। ଆଉ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ବର୍ତ୍ତମାନ ସ୍କୁଲ ଉପରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ, ବିପଦରେ ରହିଛି ଭବିଷ୍ୟତ।
ଆଜ୍ଞା, ଆମର ରାସ୍ତା କଥା ପ୍ରଥମେ କହିଲେ, ମୁଁ ଯେବେଠୁ ଆସିଲିଣି 2015 ମସିହାରୁ, ସେଇ ରାସ୍ତା ପାଇଁ ଗାଁର ଲୋକମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଆଉ ଲୋକାଲର ସରପଞ୍ଚ ଫରପଞ୍ଚ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ଯେଉଁ ଲୋକାଲ ଡିସ୍ପ୍ୟୁଟ୍, ଜାଗା ବାଡ଼ିର ଡିସ୍ପ୍ୟୁଟ୍ ନେଇକି ସେ ଜାଗା ହେଇପାରିନାହିଁ। ତଥାପି ହେଲେ ବି କ'ଣ ହେବ, ସେ ଯେଉଁ ହିଡ଼ଟା, ମେନ୍ ହିଡ଼ଟା ବି ଥିଲା, ପିଲାମାନେ ଆସିବା ଆସିବା ଇଏ କରୁଥିଲେ, ସେ ହିଡ଼ ବର୍ତ୍ତମାନ ନାହିଁ, ନିଶ୍ଚିହ୍ନ ହେଇଗଲାଣି। ତେଣୁ ପିଲାମାନେ ଆଦୌ ଆସିପାରୁନାହାନ୍ତି। ବର୍ଷା ଦିନେ କିଛି ପିଲା, ଯେଉଁମାନଙ୍କର ଜଣେ ଦୁଇ ଜଣଙ୍କର ସାଇକେଲ ଅଛି, ଟିକେ ଆର୍ଥିକ ସ୍ଥିତି ଉନ୍ନତ, ସେମାନେ ରାସ୍ତା ପାଖ ଦେଇକି, ଆମର ଭଲ ରାସ୍ତା ଯେଟା ପଞ୍ଚାୟତ ଅଫିସ୍ ଅଛି, ସେଇବାଟେ ଆସୁଛନ୍ତି। 7-8 କିଲୋମିଟର ହେଇଯାଉଛି। ତେଣୁ ମାନେ ସବୁ ପିଲା, ଛୋଟ ପିଲା, ଯେଉଁ ଶିଶୁ ବାଟିକା ବର୍ଷ ଆରମ୍ଭ କରିଛନ୍ତି ସରକାର, ଶିଶୁ ବାଟିକା ପିଲା ଆଦୌ ସମ୍ଭବ ନୁହେଁ। କ୍ଲାସ୍ 1 ପିଲା, କ୍ଲାସ୍ 2, 3 ପିଲା ଟୋଟାଲ୍ ଆସିପାରୁନାହାନ୍ତି। ବର୍ଷା ଦିନେ ପିଲାମାନେ ଟୋଟାଲ୍ ଆସିପାରନ୍ତି ନାହିଁ। ଯଦି ବି ଯେ ପିଲା ଜଣେ ଅଧେ ଆସିଲେ, ସେ ରାସ୍ତାରୁ ସେ ଖସରି ପଡ଼ିକି ସେ ପୁଣି ବସ୍ତାନି କାଦୁଅ ମାଦୁଅ ହେଇକି ପୁଣି ଫେରିଯାଆନ୍ତି।
ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସରକାରୀ ବିଦ୍ୟାଳୟରେ। ବସ୍ତା ବ୍ଲକର କୋଠପଦା ସ୍ଥିତ ସମ୍ଭୁନାଥ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଇଏ ହେଉଛି ଦୃଶ୍ୟ। ବିଦ୍ୟାଳୟର ନାହିଁ ଛାତ ଘର କିମ୍ବା ସ୍କୁଲ ଯିବା ପାଇଁ ନାହିଁ ରାସ୍ତା, ଯାହାଫଳରେ ବିଲ ହିଡ଼ରେ ଭୟଭୀତ ଅବସ୍ଥାରେ ଆସୁଛନ୍ତି ପିଲା। ଆଉ ଛାତ ଘର ନଥିବାରୁ ଭଙ୍ଗା ଦଦରା ଆଜବେଷ୍ଟ ଘରେ ଚାଲିଛି ପାଠପଢ଼ା।
ସ୍କୁଲକୁ ଆମେ ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ଷା ଦିନେ ସ୍କୁଲକୁ ଆସିବ ନାହିଁ, କାଦୁଅ ହେଇଯାଉଛି ଓ ବନ୍ୟା ସମୟରେ ରାସ୍ତା ସବୁ ବୁଡ଼ି ଯାଉଛି। ଆମେ ସେ ବହୁତ ସେଥିପାଇଁ ବହୁତ ଦିନ ସ୍କୁଲରେ ଉପସ୍ଥିତ ହୋଇପାରୁନାହୁଁ। ସ୍କୁଲର କାନ୍ଥ ଫାଟିଯାଇଛି ଏବଂ ମଥା ଉପରେ ଛାତ ନାହିଁ। ଘଡ଼ଘଡ଼ି ମାରିଲେ ଆମକୁ ବହୁତ ଡର ଲାଗୁଛି। ସରକାର କହୁଛନ୍ତି ଯେ ଯେତେବେଳେ ଘଡ଼ଘଡ଼ି ବା ବିଜୁଳି ମାରିବ, ଛାତ ଘରର ଆଶ୍ରୟ ନେବ, କିନ୍ତୁ ଆମର ଛାତ ଘର ନାହିଁ। ସରକାରଙ୍କୁ ଏଇ ପାଇଁ ନିବେଦନ ଯେ ସରକାର ଆମ ପାଇଁ ଛାତ ଘରଟି କରନ୍ତୁ।
ଦର୍ଶକ ବନ୍ଧୁ, ଏଠାରେ କୁଣ୍ଢେଇ, କୋଠପଦା, ଦେଉଳପଡ଼ା ଏବଂ ପଳାସିଆ ଗାଁର ପିଲାମାନେ ପାଠ ପଢ଼ନ୍ତି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 138 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ମଧ୍ୟ ଛାତ ଘର ଖଣ୍ଡିଏ ନାହିଁ। ଆଜବେଷ୍ଟ ଫାଟି ପାଣି ଗଳୁଥିବା ବେଳେ କାନ୍ଥ ଫାଟି ବି ବଡ଼ ବଡ଼ ଆଁ କଲାଣି। ବିଦ୍ୟାଳୟ ଚତୁଃପାର୍ଶ୍ୱରେ ଚାଷ ଜମି ରହିଥିବାରୁ ସାପ ବେଙ୍ଗ ଏହି ଫଟା କାନ୍ଥରେ ରହୁଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ପାଠ ପଢ଼ୁଛନ୍ତି।
ବର୍ଷା ଦିନେ ଆସିବା ପାଇଁ ବହୁତ ହଇରାଣ ହେଉଛେ। ଛୋଟ ଛୁଆ ଆମେ ସିନା ଚାଲି ଆସୁଛେ, ପଡ଼ି ଯାଉଛେ, ଛୋଟ ଛୁଆମାନେ ବି ଆସିପାରୁନାହାନ୍ତି। ବନ୍ୟା ହେଲେ ବି ଆମେ ତ ଅନୁପସ୍ଥିତ ରହୁଛୁ, ସ୍କୁଲ ଆସୁନୁ, ଡର ବି ଲାଗୁଛି ଆସିବା ପାଇଁ। ହଁ, ରାସ୍ତା ବହୁତ ବୁଡ଼ିଯାଏ, ପାଣି ଆସେ ନା, ଆସି ହୁଏନି।
ଆଉ ଇଏ ସ୍କୁଲ ତ ଭାଙ୍ଗିଗଲାଣି, କେମିତି କ'ଣ ଅବସ୍ଥା ସ୍କୁଲର ରହିଛି?
ସ୍କୁଲ ଭାଙ୍ଗିଗଲାଣି, ତଥାପି ଡର ଲାଗୁଛି। ସେ ଘଡ଼ଘଡ଼ି ଏକା ମାନେ ଡର ଲାଗେ।
ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି ସମୟରେ ନିଜର ସୁରକ୍ଷା ପାଇଁ ଛାତ ଘରକୁ ଯିବା ପାଇଁ ସରକାର ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଥିବା ବେଳେ ଏ ସ୍କୁଲରେ ଛାତ ଘର ନଥିବାରୁ ଭଗବାନଙ୍କ ଭରସାରେ ରହୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲକୁ ସ୍ଥାୟୀ ରାସ୍ତା ନଥିବାରୁ ବିଲ ହିଡ଼ ହିଁ ପିଲାମାନଙ୍କ ସ୍କୁଲ ଯିବା ଆସିବାର ଏକମାତ୍ର ରାସ୍ତା।
ଏହା ବହୁ ପୁରାତନ ବିଦ୍ୟାଳୟ ହୋଇଥିଲେ ମଧ୍ୟ ଏହାର ବିକାଶ ଦିଗରେ ସରକାର କିମ୍ବା ଶିକ୍ଷା ବିଭାଗ ଆଦୌ ଆନ୍ତରିକତା ଦେଖାଉନଥିବା ବେଳେ ଏଠି ନର୍କର ଯନ୍ତ୍ରଣା ଭୋଗୁଛନ୍ତି କୁନି କୁନି କୋମଳମତି ଛୁଆ।
ସାର୍, ଆମ ଗାଁ ସ୍କୁଲ ଆମେ ଆସିବାର ବହୁତ ହଇରାଣ ହେଉଛେ। ମେଘ ଆଉ ବାତ୍ୟା ବନ୍ୟା ଆସିଲେ ଆମ ଗାଁ ସ୍କୁଲ ବିଲ ଦେଇକି ଆସୁଛେ, ଆସିବାରେ ଅସୁବିଧା ହୁଏ। ଆମେ ରାସ୍ତା ଦେଇକି ସାଇକେଲ ନେଇକି ଆସେ। ସାର୍, ଡର ମାଡ଼େ। ଆଉ ଅଧିକାଂଶ ଟାଇମ୍ ତ ଆମେ ବିଲରେ ଗଳି ପଡ଼େ ଆଉ ପୁଣି ଆଉଥରେ ଘରକୁ ଘୁରି ପଳାଏ। ସାର୍, ଡର ମାଡ଼ୁଛି। ମେଘ ଦିନ ହେନେ ଏଇ ଏଜବେଷ୍ଟରେ ଏକା ପାଣି ପଡ଼େ, ସେଥିପାଇଁ ଆମେ 8 କ୍ଲାସ୍ ନହେଲେ 7 କ୍ଲାସ୍କୁ ଯାଇ ସେଇଠି ବସେ। ହଁ ସାର୍, ମେଘ ଏଜବେଷ୍ଟରେ ଗୋଟେ ଗୋଟେ ଜାଗାର ପାଣି ପଡ଼େ, ବହି ବସ୍ତାନି ଏକା ଓଦା ହୁଏ।
ଯଦି ସରକାର ଏ ସ୍କୁଲକୁ ସହାୟତା ନ କରନ୍ତି, ତାହେଲେ ଏହି ଛାତ୍ରଛାତ୍ରୀମାନଙ୍କ ଉପରେ କେତେବେଳେ କ'ଣ ଘଟିଯିବ ତାହା ଭାବି ଭୟଭୀତ ହୋଇପଡ଼ିଛନ୍ତି ଅଭିଭାବକମାନେ। ତେଣୁ ସରକାର ରାସ୍ତା ସହିତ ଛାତଘର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଅଭିଭାବକ।
ନିଶ୍ଚିତ ଭାବରେ ଭୟଭୀତରେ ରହୁଛନ୍ତି। ଇଏ ତ ଆଜି ଟିକେ ଡେଭଲପ୍ ହେଇଛି, ମୋର କହିବା କଥା ଯେଉଁ 8-10 ବର୍ଷ ଭିତରେ, ନହେଲେ ସ୍କୁଲକୁ ପ୍ରାୟ କେହି ଆସୁନଥିଲେ। ଏଠି ପ୍ରାୟ ବଣ ହେଇକି ରହୁଥିଲା, ପିଲାମାନେ ବସିବା ପାଇଁ ମଧ୍ୟ ଜାଗା ଟିକେ ନଥିଲା। ଯାହା ହଉ, କିଛି ଉନ୍ନତିମୂଳକ ହେଉଛି। କିନ୍ତୁ ଏଠାରେ ବର୍ତ୍ତମାନ ଗୋଟିଏ କଥା ହେଉଛୁ ଯେ 5T school, ବଡ଼ ବଡ଼ ସ୍କୁଲ ହେଇଗଲାନି, କିନ୍ତୁ ଏ ସ୍କୁଲକୁ ଅନୁଦାନ ଆମକୁ ଦେଉନାହାନ୍ତି। ଆମେ ଟିକେ ପଛରେ ମଧ୍ୟ ପଡ଼ିଯାଇଛୁ। ତେଣୁ ସରକାରଙ୍କ ଠାରେ ମୁଁ ନିବେଦନ ରଖିବି, ଏଠାରେ ଗୋଟିଏ ଭଲ ବିଲ୍ଡିଂ ଦେଇ ଛୁଆମାନଙ୍କର ସୁରକ୍ଷା କରିବା ପାଇଁ କିଭଳି ରାସ୍ତା ହେବ, ସେ ବାବଦରେ ସରକାର ଯତ୍ନବାନ ହେଲେ ଆମେ ମଧ୍ୟ ଗ୍ରାମବାସୀ କିମ୍ବା ଆମ ପଞ୍ଚାୟତ ତରଫରୁ ଆମେ ଉପକୃତ ହେବୁ।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।